ଗଞ୍ଜାମ ଜିଲ୍ଲା ଆସ୍କା କେନ୍ଦୁପଦର କେଶରୀପଲ୍ଲୀ କାଳୀ ମନ୍ଦିର ଛକଠାରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଯୁବକ ଜଣକ ହେଲେ ସ୍ୱାଧୀନ ବିଷୋୟୀ, ପିତା ସ୍ୱର୍ଗତ ଭଞ୍ଜ ବିଷୋୟୀ। ଗୁରୁତର ଯୁବକ ଜଣକ ହେଲେ ସାଗର ବିଷୋୟୀ, ପିତା କେଦାର ବିଷୋୟୀ। ଉଭୟ ବୟସ 23ରୁ 24 ହୋଇଥିବା ବେଳେ ଉଭୟଙ୍କ ଗ୍ରାମ କେଶରାପଲ୍ଲୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ୱାଧୀନ ବିଷୋୟୀ ଏବଂ ତାଙ୍କ ସାଙ୍ଗ ସାଗର ବିଷୋୟୀ ସ୍କୁଟି ସାହାଯ୍ୟରେ କେଶରାପଲ୍ଲୀ ଆଡ଼େ ଯାଉଥିବା ସମୟରେ ଭଞ୍ଜନଗର ଆଡ଼ୁ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିଲେ। ଗୁରୁତର ସ୍ୱାଧୀନ ବିଷୋୟୀ ଓ ସାଗର ବିଷୋୟୀଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଆସ୍କା ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ସ୍ୱାଧୀନ ବିଷୋୟୀଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ସାଗର ବିଷୋୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।